ମୋ ନାଁ ଜାହ୍ନବୀ ସାହୁ। ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜିଠୁ ଷ୍ଟାର୍ଟ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭଲ ରେସିପି ଦେଖେଇବି, ଆପଣମାନେ ପସନ୍ଦ କରିବେ ବୋଲି ମୋର ଆଶା ଅଛି। ଫାଷ୍ଟ ଲଗାଉଛି ଆଉ ମୋର ତ ଡାଲି ତ ତଡ଼କା ଦେଇଦେଇଛି, ସେ ଡାଲିକୁ ମୁଁ ଫାଷ୍ଟ ଶୁଖେଇଦେବି। ଶୁଖେଇକି ଆପଣମାନଙ୍କୁ ଦେଖେଇବି ଗୋଟେ ଭଲ ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଅଟା ଦଳୁଛି। ଅଟା ଦଳିବା ପାଇଁ ମୁଁ ଅଟା ନେଉଛି। ଆପଣ ଯେତିକି ପରଟା କରିବେ ସେତିକି ଅନ୍ଦାଜରେ ଆପଣ ଅଟା ନେବେ। ତାପରେ ଲୁଣ ପକାଇବେ। ଲୁଣ ପକାଇଲି। ତାପରେ ତେଲ ପାଇଁ ଆଜ୍ଞା ଆମେ ଟିକେ ଖାସ୍ତା ଦେବା। ତେଲ ପକାଇକି ଟିକେ ଜଷ୍ଟ ମୁଁ ଅଳ୍ପ ଦେଉଛି ତେଲ, ପରଟା ତ ଅଧିକ ତେଲ ଲାଗିବ। ତେଲକୁ ଆଗରେ ପକାଇକି ମୁଁ ଖାସ୍ତା ଦେଇ ଦେଉଛି। ଭଲିକି ଭଲିକି ଦଳିଦେବେ, ମିଶାଇ ଦେବେ ଭଲିକି, ଯେମିତିକି ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯିବ ପୁରା। ଏଥିରେ ତେଲ ଯେମିତି ଅଟକିକି ରହିବନି, ଲୁଣ ମଧ୍ୟ ମିଶିଯିବ। ଗୋଟେ 2 ମିନିଟ୍ ପୁରା ଇଏ କରିବେ। ତାପରେ ଆଜ୍ଞା ଆପଣ ପାଣି ପକାଇକି ତାକୁ ଦଳିଦେବେ। ତ ଫ୍ରେଣ୍ଡ, ମୁଁ ଆଣିସାରିଲି ମୋର ଡାଲିକୁ ଶୁଖା କରିକି। ଏବେ ମୁଁ ଅଟାକୁ ଦଳିକି ଯେଉଁ ରଖିଥିଲି, ଏବେ ତାକୁ ପୁର ଦେବି। ପୁର ଦେଇକି ପରଟା ବେଲିବି। କ'ଣ ହେଲା, ଖରାପ ହେଲା? ଦେଖନ୍ତୁ, ଗୋଲ ଗୋଲ କରିକି ଆପଣ ପୁରା କରିଦେବେ। କରିଦେଲା ପରେ ଆମେ ତାକୁ ଏବେ ପୁର ଦେଇଦେବା। ଡାଲି ଯେଉଁ ମୁଁ ଶୁଖା କରିଛି ତାକୁ ପୁର ଦେଇଦେବା। ପୁର ଦେଇକି ଆପଣ ଗୋଲ ଗୋଲ କରିକି ରଖିଦେବେ। ଆପଣ ଡାଲି ତ ଆଜ୍ଞା ତଡ଼କା ଆପଣ ଯେମିତି ଦେଉଛନ୍ତି ଡାଲିରେ ତଡ଼କା, ଯେମିତିକି ପିଆଜ, ଲଙ୍କା, ରସୁଣ, ତାପରେ ଟିକେ ମସଲା ଦେଇକି ଡାଲିକୁ ପୁରା ତଡ଼କା ଦେଇ ଦେଇକି ଶୁଖା କରିଦେବେ। ତାପରେ ଅଟା ତ ଆପଣଙ୍କୁ ମୁଁ କହିଥିଲି ଦଳିକିନା ରଖିବା ପାଇଁ। ତାପରେ ଏମିତି ପୁର ଦେଇଦେବେ ଆଜ୍ଞା। ପୁର ଦେଇ ଦେଇକି ଆପଣ ପରଟା ଗୋଲ ଗୋଲ କରିକି ବେଲିବେ। ଆମେ ବେଲିକି ରଖିଦେବା। ବେଲିକି ରଖିବା। ତାୱା ମୁଁ ଅନ୍ କରିବି, ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକି। ତାପରେ ଆପଣ ତ ଫ୍ରେଣ୍ଡସ୍, ତାୱା ଆମର ତାତିଗଲା। ମୁଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିଦେଇଛି, ତାୱା ପକେଇଛି। ଦେଖନ୍ତୁ, ପରଟା ଏବେ ପକେଇଲି, ଆମର ଡାଲି ପରଟା। ତାକୁ ଉଲଟଉଛି ମୁଁ। ଟିକେ ତ ଗରମ ହେବାକୁ ତ ଟିକେ ଟାଇମ୍ ଲାଗିବ। ତାକୁ ଭଲ ଭାବରେ ସେକିବେ, ତାପରେ ତେଲ ଦେବେ। ପରଟା ତ ଆମର ସେକି ହେଇଗଲାଣି। ଏବେ ଆମେ ଟିକେ ତେଲ ପକାଇବା। ଉପର ଆଡ଼ୁ ଟିକେ ତେଲ ପକାଇବା। ତାପରେ ପରଟାକୁ ଓଲଟେଇ ଦେବା, ଡାଲି ପରଟାକୁ ଆମର। ଫେର ଆଉ ଥରେ ଟିକେ ତେଲ ପକାଇବା। ଭଲ ଭାବରେ ପୁରା ଏପଟ ସେପଟ କରିଦେବା। ଦେଖନ୍ତୁ, ଆମର ଚାରିଆଡ଼େ ତେଲ ଲାଗିଲାଣି। ଆଉ ଟିକେ ଆପଣଙ୍କୁ ସେକିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପରଟା, ଡାଲି ପରଟା କରିକି ରଖିଦେଲିଣି। ଆପଣ ଆପଣଙ୍କର ଫ୍ୟାମିଲିକୁ ଟମାଟୋ ଚଟଣି ବା ଟମାଟୋ ସସ୍ ସହିତ ଖାଇବାକୁ ଦେବେ। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଦେଖନ୍ତୁ।
ସୋ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ମେସେଜ୍ ମଧ୍ୟ ଦବାଇ ଦିଅନ୍ତୁ। Thank you.